ତ ଆଜିକାର ମାର୍କେଟ ଆପଣ ଦେଖିପାରୁଥିବେ, ସେଣ୍ଟିମେଣ୍ଟଟା ଆପ୍ରୋକ୍ସିମେଟଲି 0.53 ପରସେଣ୍ଟେଜରେ କ୍ଲୋଜିଂ ଦେଇଛି ଆଜ୍ଞା। ବଟ୍ ଯଦି ଆପଣ ମାର୍କେଟଟାକୁ ଥ୍ରୁ ଆଉଟ୍ the day ଦେଖିଥିବେ, ତାକୁ ଅବଜର୍ଭ କରିଥିବେ, ତାହେଲେ ଆପଣଙ୍କୁ ଜଣାପଡ଼ିଥିବ ଯେ ଟିଲ୍ 2 PM ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଇଥିଲା ଗୋଟେ ହାଲକା ଫୁଲକା ନେଗେଟିଭ୍ ସେଣ୍ଟିମେଣ୍ଟ। ଆଉ ସେଇ ଭିତରେ ଆପଣଙ୍କ ପୋର୍ଟଫୋଲିଓଟା ବି ଗୋଟେ ନେଗେଟିଭ୍ରେ ଆପଣଙ୍କୁ କ୍ଲୋଜ୍, ମାନେ ନେଗେଟିଭ୍ ଆପଣଙ୍କୁ ଦେଖାଯାଇଥିବ। ବଟ୍ ଯଦି ଆପଣ ଦେଖିବେ, ଆଫ୍ଟର 2 PM ଆପଣଙ୍କ ମାର୍କେଟରେ ଦେଖାଗଲା ବହୁତ ହି ବଡ଼ ଗୋଟେ ସାର୍ପ ରିକଭରି, ଆଉ ଆପଣମାନଙ୍କ ପୋର୍ଟଫୋଲିଓଟା ବି ସେମିତି ପଜିଟିଭ୍ରେ କ୍ଲୋଜିଂ ଦେଇଥିବ ଆଜ୍ଞା। ଆଉ ଆଜିକା ଦିନରେ ନିଫ୍ଟି ପୁଣି ଥରେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିଛି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମ ମାର୍କେଟରେ ଅଛି ଦୁଇଟା ଏକ୍ସଚେଞ୍ଜ ଆଜ୍ଞା, ଯେଉଁଟାକି ନିଫ୍ଟି 50 ବିଲଙ୍ଗ କରୁଛି କାହାକୁ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଥିବ। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଖାଲି ଗୋଟେ ରିଫ୍ରେଶ୍ କଲା ଭଳିଆ ମୁଁ ଆପଣଙ୍କୁ କହିଦେଉଛି। ନିଫ୍ଟି 50 ଆମର ବିଲଙ୍ଗ କରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSEକୁ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଏହା ବି ଯେ ଆମର ଆଉ ଗୋଟେ ଏକ୍ସଚେଞ୍ଜ ନାଁ ହେଉଛି କି BSE, ଯେଉଁଟାକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ନନ୍ ଅଦର ଦାନ୍ ସେନ୍ସେକ୍ସ ଆଜ୍ଞା। ଆଉ ଏଇଠି ବି ଆପଣ ଦେଖିପାରୁଥିବେ, ସେନ୍ସେକ୍ସ ବି ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିଛି 74,000ର ଲେଭେଲକୁ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ, ଏଇଠି ଯଦି ଆପଣଙ୍କୁ ଦେଖିବ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଚାହେ ସେ ସେନ୍ସେକ୍ସର ହଉ, ଚାହେ ସେ ନିଫ୍ଟି 50ର ହଉ, ତାହେଲେ ଏଇଠି ଆପଣଙ୍କୁ ଆଉ ଟିକେ ମାନେ ଆପଣ ଦେଖାଯିବ ଟିକେ ମାନେ ଚାର୍ଟ ପାଟର୍ନଟା ଟିକେ ଲଙ୍ଗର ଫ୍ରେମ୍ରେ ଆଜ୍ଞା। କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି, ଆମ ନିଫ୍ଟିଟା ପରେ ଆସିଥିଲା, ଆମ ଇଣ୍ଡିଆ ମାର୍କେଟକୁ 1991ରେ ଆସିଥିଲା, ବଟ୍ ସେନ୍ସେକ୍ସଟା ବହୁତ ହି ପୂର୍ବରୁ ଥିଲା ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯିବ ଏଇ ଯେଉଁ ଆପଣ ଦେଖିପାରୁଥିବେ ଗ୍ରାଫଟା, ଆପଣଙ୍କୁ ନିଫ୍ଟି 50 ଦେଖାଯିବନି, ବଟ୍ ଆପଣଙ୍କୁ ସେନ୍ସେକ୍ସ ଦେଖାଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ଭ୍ୟାଲ୍ୟୁରେ ଗୋଟେ ଆଡ଼୍ ଅନ୍ କଲାବେଳେ ଆପଣଙ୍କୁ ଆଜି ମୁଁ କହିଲି ଆଜ୍ଞା। ଆଉ ଯଦି ଆମେ ଆଜିକାର ଷ୍ଟାର୍ଟ କରିବା ଆଜିକାର ମାର୍କେଟର କିଛିଟା ଷ୍ଟକ୍ମାନଙ୍କ ଉପରେ, କାହିଁକିନା ଆପଣ କହିପାରିବେ ମାର୍କେଟ ଯେମିତି ରିକଭର କଲା, ଠିକ୍ଠାକ୍ କ୍ଲୋଜିଂ ଦେଇଛି କିଛିଟା ଷ୍ଟକ୍, ବଟ୍ ସେଇମାନଙ୍କ ଭିତରେ ବି ଏମିତି କିଛିଟା ଷ୍ଟକ୍ ଯେଉଁଟାକି ଆଜି ବହୁତ ହି ବଢ଼ିଆ କ୍ଲୋଜିଂ ଦେଇଛନ୍ତି ଆଜ୍ଞା। ଯେମିତିକି ନନ୍ ଅଦର ଦାନ୍ ଆଜିକାର ଫର୍ଷ୍ଟ ଷ୍ଟକ୍, ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଏଠି ଆମର ପିଡିଲାଇଟ୍ ଇଣ୍ଡଷ୍ଟ୍ରି, ଫେବିକଲ୍ ଫେବିକ୍ୱିକ୍। ଯଦି କିଏ ମାର୍କେଟରେ ଜାଣିଛି, ତାହେଲେ କେବଳ ସେ ଗୋଟେ ହିଁ ବ୍ରାଣ୍ଡ, ତା ନାଁ ଆଜ୍ଞା ହେଉଛି ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଆଉ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ କ'ଣ କରୁଛି, ତାର ନିଜର ପୋର୍ଟଫୋଲିଓଟାକୁ ସେ ମାନେ ଲାର୍ଜ କରୁଛନ୍ତି ଆଜ୍ଞା। ଯେମିତି ଆପଣ ସମସ୍ତଙ୍କୁ ଜଣାଅଛି, ଏସିଆନ୍ ପେଣ୍ଟ ଆଜ୍ଞା, ସମସ୍ତେ କ'ଣ ଜାଣନ୍ତି ଯେ ସିଏ ଆଜ୍ଞା କେବଳ ପେଣ୍ଟ ସେକ୍ଟରରେ କାମ କରନ୍ତି ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏହା ବି କହିବି ଯେ ଏସିଆନ୍ ପେଣ୍ଟ ଏବେ କେବଳ ପେଣ୍ଟ ସେକ୍ଟରରେ ନାହିଁ, ସେ ଏବେ କେଉଁଥିରେ ଅଛି ଆଜ୍ଞା? ସେ ପ୍ଲମ୍ବିଂରେ ବି ପଶିଲେଣି, ଯେଉଁଟାକି ଆପଣ କହିପାରିବେ ତାର ବାଥ୍ ସେନ୍ସର ଗୋଟେ ତାର ଅଛି ନିଜର ଓନ୍ ବ୍ରାଣ୍ଡ, ଯେଉଁଟାକି ଏସିଆନ୍ ପେଣ୍ଟର ମାନେ ଅମ୍ବ୍ରେଲା ଭିତରେ ଆସେ, ଯେଉଁଟାକି ପ୍ଲମ୍ବିଂ କାମ ଯେତିକି ଆପଣ କହିପାରିବେ ୱାସିଂ ମେସିନ୍ ହେଇଗଲା, ତାର ଟ୍ୟାପ୍ ଗୁଡ଼ାକ ସବୁ ଯାକ ବାଥ୍ ସେନ୍ସ ନାଁରେ ସେ ବିକୁଛନ୍ତି ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ, ପିଡିଲାଇଟ୍ ଯେଉଁ ଗୋଟେ ବହୁତ ହି ଭଲ ଗୋଟେ ପ୍ରଡ଼କ୍ଟ ଆସେ ଡକ୍ଟର ଫିକ୍ସିଟ୍, ଯଦି ଆପଣ ଜାଣିଥିବେ, ଆପଣମାନେ ଜାଣିଥିବେ ଯେ ତାର ବହୁତ ମାନେ ୱାଟର ପ୍ରୁଫିଂ ପାଇଁ କାମ ହୁଏ ଡକ୍ଟର ଫିକ୍ସିଟ୍। ସେଇ ସେମ୍ ମାନେ ତାର ସେମ୍ କମ୍ପୋଜିସନ୍ରେ ଏସିଆନ୍ ପେଣ୍ଟ ମାର୍କେଟରେ ଗୋଟେ ପ୍ରଡ଼କ୍ଟ ଛାଡ଼ିଛନ୍ତି ଆଜ୍ଞା। ତା ମାନେ ସମସ୍ତେ ଚାହୁଁଛନ୍ତି ତାଙ୍କ ନିଜର ପ୍ରଡ଼କ୍ଟର ପୋର୍ଟଫୋଲିଓଟାକୁ ଏନଲାର୍ଜ କରିବା ପାଇଁ, ଆଉ ସେଇଥିରେ ବି ପିଡିଲାଇଟ୍ ଇଣ୍ଡଷ୍ଟ୍ରି ବିଲକୁଲ ବି ବାଦ ଯାଇନି। ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଏବେ କ'ଣ କରିଛି, ଧୀରେ ଧୀରେ ପେଣ୍ଟ ସେକ୍ଟରକୁ ଏଣ୍ଟ୍ରି କରିଛି ଆଜ୍ଞା। ଆଉ ଯେଉଁଟାକି ଆଜି ମାନେ ଆପଣ କହିପାରିବେ ଗୋଟେ ବହୁତ ବଡ଼ ଗୋଟେ ବିଗ୍ ନ୍ୟୁଜ୍ ଥିଲା। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଗୋଟେ 5 ପରସେଣ୍ଟେଜର ଗୋଟେ ମାନେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଦେଖାଯାଇଛି। ଆଉ ସେ 5 ପରସେଣ୍ଟେଜର ଅପମୁଭ୍ ସହିତ ଆଜ୍ଞା ପିଡିଲାଇଟ୍ ଇଣ୍ଡଷ୍ଟ୍ରି ସେ ତାର ଅଲ୍ ଟାଇମ୍ ହାଇଟାକୁ ଇଭେନ୍ ଟଚ୍ କରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଆପଣ ଅଲ୍ ଟାଇମ୍ ହାଇଟାକୁ ଆପଣ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ସବୁବେଳେ ଯେମିତି କହି ଆସିଛି ଯେ ଯଦି ଆପଣ ଆଜ୍ ଅ ମାର୍କେଟରେ ବିଗିନର ହିସାବରେ ଆସିଛନ୍ତି, ତାହେଲେ ଆପଣମାନଙ୍କୁ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଭଳିଆ ଷ୍ଟକ୍ ଆପଣ ଇନଭେଷ୍ଟ କରିବା କଥା ଆଜ୍ଞା। ବହୁତ ହି କମ୍ ରିସ୍କି, ହାଇ ରିୱାର୍ଡ଼ିଂ କମ୍ପାନୀ ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଏଇ ଷ୍ଟକ୍ର 5 ବର୍ଷ ଗ୍ରାଫ୍ 152%ର ଆପଣଙ୍କୁ ଦେଇଛି ରିଟର୍ଣ୍ଣସ୍, କିଛି ଖରାପ ରିଟର୍ଣ୍ଣସ୍ ଆପଣଙ୍କୁ ବିଲକୁଲ ବି ଦେଇନି। ବଟ୍ ଯଦି ଷ୍ଟକ୍ଟା ତଳକୁ ଆସିଲା 20%, ତାହେଲେ ସିଏ ଇଜିଲି ରିକଭର କରିପାରିବ ଆଜ୍ଞା। ଆଉ ଯେହେତୁ ଏବେ ଅଲ୍ ଟାଇମ୍ ହାଇରେ ଷ୍ଟକ୍ଟା ଟ୍ରେଡ୍ କରୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ କେବେ ବାଇଙ୍ଗ ସଜେସନ୍ ତ ଦେବିନି। ଟିକେ ଆପଣ ୱେଟ୍ କରନ୍ତୁ, ମେ ବି ଆପଣଙ୍କୁ ବହୁତ ଜଲ୍ଦି ସେମିତି ଗୋଟେ ଛୋଟ ମୋଟ କରେକ୍ସନ୍ ମିଳିବ। ବଟ୍ ଯେଉଁମାନେ ଷ୍ଟକ୍ଟାକୁ କିଣିଥିଲେ ଲୋଏଷ୍ଟ ଲେଭେଲରେ, ଯେଉଁଟାକି ଆମେ ଡିସ୍କସନ୍ ବାର ବାର କରିଥିଲେ ତାର ସପୋର୍ଟ ଜୋନ୍ ବିଷୟରେ ଆଜ୍ଞା, ଆପଣଙ୍କୁ ବାର ବାର ଜଣେଇ ବି ଥିଲି, ଯେଉଁମାନେ ବାଏ କରିଥିବେ ସେମାନେ ଏବେ ପ୍ରଫିଟ୍ର ମଜା ନିଅନ୍ତୁ ଆଜ୍ଞା। ଆଉ ତାପରେ ଆମେ ଡିସ୍କସନ୍ କରିବା ଆଜିକାର ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟାକି ଆମ ନନ୍ ଅଦର ଦ୍ୟାନ୍ ଆମର VBL, ଯେଉଁଟାକି ଆମ ପୋର୍ଟଫୋଲିଓର ସବୁଠୁ ହାଏଷ୍ଟ ରିଟର୍ନ ଦେଲା ଭଳିଆ କମ୍ପାନୀ ଆଜ୍ଞା। ଆଉ ଆଜିକା ଦିନରେ ପୁଣି ଥରେ ଆପଣଙ୍କୁ ସେ ରିଟର୍ଣ୍ଣସ୍ କମେଇକି ଦେଇଛି 3.66 ପରସେଣ୍ଟେଜର। ଆଉ ଏଇ ଷ୍ଟକ୍ଟାକୁ ଆପଣ କହିପାରିବେ ଯିଏ କିଣିନି, ମାନେ କେଉଁ ବି ଗୋଟେ ଛୋଟ ମୋଟ ଡାଉନଫଲ୍ରେ ସେ ସବୁବେଳେ ପସ୍ତେଇଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ କାଲି ବି କହିଥିଲି, ମୁଁ ଆପଣଙ୍କୁ ବାର ବାର କାଲି ରିପିଟ୍ ବି କରିଥିଲି ଯେ ଷ୍ଟକ୍ଟା ତାର ଗୋଟେ ବହୁତ ହି ଗୋଟେ ଛୋଟିଆ ମୋଟିଆ ଗୋଟେ ରେଜିଷ୍ଟାନ୍ସ ମାନେ ସପୋର୍ଟ ଜୋନ୍ରୁ ବାଉନ୍ସ ବ୍ୟାକ୍ କରିବାକୁ ଚେଷ୍ଟା କରୁଛି। କାରଣ କାଲି ଷ୍ଟକ୍ଟା ତଳକୁ ଯାଇଥିଲା, ବଟ୍ ଅଲ୍ଟିମେଟଲି ତାର ସପୋର୍ଟ ଜୋନ୍ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିଥିଲା। ଆଉ ସେଇଠିରୁ ଆପଣ କହିପାରିବେ ଗୋଟେ ପଜିଟିଭ୍ ତ ସିନାରିଓ ତ ଦେଖାଯାଇଥିଲା, ବଟ୍ କନଫର୍ମେସନ୍ ନଥିଲା ଆଜ୍ଞା। ଆଉ ଆଜିକାର ପଜିଟିଭ୍ ମୋମେଣ୍ଟ ପରେ ଆମେ ପୁରା କନଫର୍ମ ହେଇଗଲେ ଯେ ଷ୍ଟକ୍ଟା ପୁଣି ଥରେ ବୁଲିସ୍ ହେଇଯାଇଛି। ବଟ୍ ତାର ଗୋଟେ ଛୋଟିଆ ମୋଟିଆ ଗୋଟେ ହାଲକା ଫୁଲକା ଗୋଟେ ରେଜିଷ୍ଟାନ୍ସଟା ବି ଅଛି ଆଜ୍ଞା, ଯେଉଁଟାକି ଆପଣ ମାର୍କ କରିବେ 2 କି 3 ଦିନ ତଳେ ସେଇଠୁ ହିଁ କ'ଣ କରିଥିଲେ, ଯେଉଁଟାକି ଆପଣ ଦେଖିପାରିବେ ଏଇ ଲେଭେଲଟା ଆପ୍ରୋକ୍ସିମେଟଲି କେତେ ଆପଣ କହିପାରିବେ? ଆପଣ କହିପାରିବେ 1470 ଲେଭେଲ୍ ଆସପାସ ଆଜ୍ଞା। ସେଇଠୁ କ'ଣ କରିଥିଲା ଷ୍ଟକ୍ଟା ଟିକେ ତାକୁ ତଳକୁ ଆସିଥିଲା। ତ ଏବେ ତାହେଲେ ଷ୍ଟକ୍ଟା ଏଇ ଲେଭେଲଟାକୁ ପାର କରିକି ଯଦି ଉପରକୁ ଗଲା, ତାହେଲେ ପୁଣି ଥରେ ତାର ଅଲ୍ ଟାଇମ୍ ହାଇଟାକୁ ପକ୍କା ସେ ଟଚ୍ କରିବ ଆଜ୍ଞା। ମୁଁ ଆପଣଙ୍କୁ ଯେମିତି ପୂର୍ବରୁ ବି କହିଥିଲି ଆଉ ଆଜି ପୁଣି ଥରେ ରିପିଟ୍ କରୁଛି, ଆପଣ VBLରେ କେବେ ବି ଏକ୍ସପେକ୍ଟ କରନ୍ତୁନି ଆଜ୍ ଅଫ୍ ଟୁଡେ ପାଇଁ, କେବେ ଆପଣ ଏକ୍ସପେକ୍ଟ କରନ୍ତୁନି ଯେ 15ରୁ 20% ଗୋଟେ କରେକ୍ସନ୍ ଆସିବ ଆଉ ଆପଣ ବାଏ କରିବେ। ଯେତେବେଳେ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଡିପ୍ ମିଳିଲା, ଯେମିତି ଏଇଠି ମିଳିଥିଲା ଆପଣଙ୍କୁ 10% ଖଣ୍ଡେ ଆସପାସର, ଆପଣମାନେ କ'ଣ କରିଥାନ୍ତେ? ଷ୍ଟକ୍ଟାକୁ ଫ୍ରେଶଲି ବାଏ କରିଥାନ୍ତେ। କି ଯେଉଁମାନେ ବି ଚାହୁଁଥିଲେ ଆଭରେଜିଂ କରିବା ପାଇଁ, ଆପଣ କରିପାରିବେ ଆଜ୍ଞା। କାହିଁକିନା ଆମମାନଙ୍କୁ ବହୁତ ହି ଚାନ୍ସ ମିଳୁନି ହିଁ VBL bye କରିବା ପାଇଁ। ମୁଁ ଚାହୁଁଛି ମାନେ ବହୁତ ବଡ଼ ଆମାଉଣ୍ଟ ଗୋଟେ କ୍ୱାଣ୍ଟିଟି କିଣିବା ପାଇଁ, ବଟ୍ ମୋତେ ବିଲକୁଲ ଚାନ୍ସ ହିଁ ମିଳୁନି, କାହିଁକିନା ସେମିତି ଚାନ୍ସ ଦେଉନି ହିଁ। ତ ସେଥିପାଇଁ ଯଦି ଚାନ୍ସ ମିଳୁଛି ତାହେଲେ ବିଲକୁଲ ତାକୁ ମିସ୍ କରନ୍ତୁନି। 10% is a decent correction, ସବୁବେଳେ ମନେ ରଖନ୍ତୁ ଆଜ୍ଞା। ଆଉ ତାପରେ ଆମେ ଦେଖିବା ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟାକି କାଲି ଆମେ ଡିସ୍କସନ୍ ଅଲରେଡ଼ି କରିଥିଲେ, ଆଉ ତା ନାଁଟା ଆପଣ ଦେଖିପାରୁଥିବେ ଆବାସ ଫାଇନାନ୍ସ ଆଜ୍ଞା। ଆଉ ମୁଁ କାଲି ଆପଣଙ୍କୁ ବାର ବାର ଏହା ବି କହିଥିଲି, ଟୋଟାଲ୍ ଆପଣଙ୍କୁ ତିନିଟା ଖଣ୍ଡେ କମ୍ପାନୀ ମୁଁ କହିଥିଲି ଆପଣଙ୍କୁ ସୁଇଙ୍ଗ ଟ୍ରେଡ୍ କରିବା ପାଇଁ ଆଜ୍ଞା, ଯେଉଁଟାକି ଆମର ଗୋଟେ ଫର୍ଷ୍ଟ କମ୍ପାନୀ ଥିଲା ଆବାସ ଫିନାନ୍ସ, ସେକେଣ୍ଡ କମ୍ପାନୀ ଥିଲା ଆପଣ କହିପାରିବେ ମାନେ ଆଲକାଇଲ୍ ଆମିନେସ୍ ଆପଣଙ୍କୁ କହିଥିଲି, ଆଉ ଥର୍ଡ଼ କମ୍ପାନୀ ଆପଣଙ୍କୁ କହିଥିଲି ବାଲାଜୀ ଆମିନେସ୍। କାଲି ଆଲକାଇଲ୍ ଆମିନେସ୍ ଆଉ ବାଲାଜୀ ଆମିନେସ୍ ଯେହେତୁ ଭଲ ପଜିଟିଭ୍ ମୁଭମେଣ୍ଟରେ ଥିଲେ, ସେଥିପାଇଁ ଆଜି ଟିକେ ତାଙ୍କ ପ୍ରଫିଟ୍ ବୁକିଂ ହେଇଛି। ବଟ୍ ଅଲ୍ଟିମେଟଲି ଯେମିତି ଆପଣଙ୍କୁ ମୁଁ କହିଥିଲି, ତାର ବହୁତ ହି ବଡ଼ ଗୋଟେ ସପୋର୍ଟ ଜୋନ୍ରୁ ଆଉ ରେଜିଷ୍ଟାନ୍ସ ଜୋନ୍ଟାକୁ ଆପଣଙ୍କୁ ମୁଁ ଏହା ବି କହିଥିଲି ଆଜ୍ଞା, ସପୋର୍ଟ ଜୋନ୍କୁ ଆସିଲେ ମାନେ ଆପଣ ତାକୁ ବାଏ କରିବେ। ଆପଣ ଯଦି ଚାହୁଁଛନ୍ତି ଗୋଟେ ସର୍ଟ ଟର୍ମ ପାଇଁ କିଣିବା ପାଇଁ, ଆଜ୍ ଅ ସୁଇଙ୍ଗ ଟ୍ରେଡ଼ିଂ ପାଇଁ କିଣିବା ପାଇଁ, ତା ରେଜିଷ୍ଟାନ୍ସ ଆପଣ ତାକୁ ସେଲ୍ କରିଦେବେ। ତ ସେଥିପାଇଁ ନିଜର ଆନାଲିସିସ୍ ଉପରେ ଭରସା ରଖନ୍ତୁ। ଯଦି କିଣିଛନ୍ତି ତ ହୋଲ୍ଡ କରନ୍ତୁ, ବିଲକୁଲ ବି ପ୍ୟାନିକ୍ କରନ୍ତୁନି। ଆଉ ଯେଉଁମାନେ ବି ଆବାସ ଫିନାନ୍ସକୁ କିଣିଥିଲେ ଆଜି ବହୁତ ବଢ଼ିଆ ପ୍ରଫିଟ୍ ହେଇଥିବ, କାରଣ ଆପ୍ରୋକ୍ସିମେଟଲି ଆପଣ ଦେଖିପାରିବେ ତାର ଆଜି ଡେ ହାଇରୁ ଷ୍ଟକ୍ଟା ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଆପଣଙ୍କୁ କରେକ୍ସନ୍ ଦେଖେଇଛି, 1.30। ମାନେ ଅଲ୍ଟିମେଟଲି ଆପଣଙ୍କୁ ଆଜିକାର ମାନେ ଆପଣ କହିପାରିବେ ପ୍ରଫିଟ୍ଟା ତ ବାହାରି ହିଁ ଯାଇଛି 5% ଖଣ୍ଡେ ଆସପାସର ଆପଣ କହିପାରିବେ। ଆଉ ମୋ ହିସାବରେ ଆବାସ ଫାଇନାନ୍ସରେ ଯଦି ଆପଣ ଚାହୁଁଛନ୍ତି ଲଙ୍ଗ୍ ଟର୍ମ ପାଇଁ ଖେଳିବା ପାଇଁ, ତ ମୋ ହିସାବରେ ଏଇ ଷ୍ଟକ୍ଟା ଗୋଟେ ବହୁତ ବଡ଼ ପରଫେକ୍ଟ ଗୋଟେ ହେଇପାରିବ ଆଜ୍ଞା। କାହିଁକିନା ଷ୍ଟକ୍ଟା ଆପଣ ଦେଖିପାରୁଥିବେ ବାର ବାର ତାର ସେଇ ସେମ୍ ଜୋନ୍କୁ ଆସିକି ସେଇଠୁ ବାଉନ୍ସ ବ୍ୟାକ୍ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ସପୋର୍ଟ ଜୋନ୍ଟା ଆଜ୍ଞା। ବାର ବାର କାଲି ବି ଆପଣଙ୍କୁ ମୁଁ ରିପିଟ୍ କରିଥିଲି, ଆଜି ପୁଣି ଥରେ ଆପଣଙ୍କୁ ରିପିଟ୍ କରୁଛି, ବିଲକୁଲ ବି ଭୁଲିବେନି। ଛୋଟ କମ୍ପାନୀ ଅଛି ବଟ୍ ପୋଟେନ୍ସିଆଲ୍ ବହୁତ ଅଛି, କାହିଁକିନା ହାଉସିଂ ଇଣ୍ଡଷ୍ଟ୍ରି ଆପଣ ସମସ୍ତଙ୍କୁ ଜଣାଅଛି ଯେ ଲୋକମାନେ ଆଜିକାଲିର ଯେଉଁ ମାନେ ଜେନେରେସନ୍ ଗୁଡ଼ାକ ପ୍ରାୟତଃ ସବୁ ପ୍ରିଫରେବଲ୍ କ'ଣ କଲେଣି ଆଜ୍ଞା, ଯେ ନିଜର ଓନ୍ ହାଉସ୍। କୋଭିଡ଼ ପରେ ସିନାରିଓ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି ଆଜ୍ଞା। ତ ସେଇ ମାଇଣ୍ଡ ସେଟ୍କୁ ଦେଖିକି ଆବାସ ଫାଇନାନ୍ସ ହେଇଗଲା, ଆପଣ କହିପାରିବେ HDFCରେ ଯେଉଁ ମର୍ଜ ହେଲା ପରେ ତାର ଯେମିତି ଧୀରେ ଧୀରେ ଗ୍ରୋଥ୍ ଦେଖାଯାଉଛି। ମୋ ମାନେ କିଛିଟା ମୋର ସାଙ୍ଗମାନେ ଆଜ୍ଞା ଅଛନ୍ତି ICICI ବ୍ୟାଙ୍କର ହାଉସିଂ ଫାଇନାନ୍ସର ଲୋନ୍ରେ ଅଛନ୍ତି ଆଜ୍ଞା। ସେମାନେ ନିଜେ କୁହନ୍ତି ଯେ କେତେ ଡିମାଣ୍ଡ ଅଛି ହାଉସିଂ ମାନେ ଡିମାଣ୍ଡର ଆଜ୍ଞା। ଆପଣ କହିପାରିବେ ଯେତିକି ସବୁ ଆମର ମେଟ୍ରୋ କି non metro city, for example Chennai ହେଇଗଲା କି ଦିଲ୍ଲୀ ହେଇଗଲା କି even Bangalore non metro city ଯେଉଁ ହେଇଗଲା, ଏତେ ଡିମାଣ୍ଡ ଦେଖାଯାଉଛି ହାଉସିଂ ଇଣ୍ଡଷ୍ଟ୍ରିର। ଆଉ ସେଇମାନଙ୍କ ଭିତରେ Aavas Finance one of them, very good company, ଆପଣ ତାକୁ ନଜର ରଖିପାରିବେ। ଆପ୍ଟସ୍ ବି ଗୋଟେ ବହୁତ ହି ଭଲ କମ୍ପାନୀଟା ଅଛି, ବଟ୍ ମୁଁ ଆପଣଙ୍କୁ କେବେ ଡିସ୍କସନ୍ କରିନି। ବଟ୍ ଯଦି ମୋତେ ସମୟ ହେଲା ତାହେଲେ ମାନେ ହାଉସିଂ ଇଣ୍ଡଷ୍ଟ୍ରି ଯେଉଁ ସବୁ କମ୍ପାନୀ ଗୁଡ଼ାକ ଅଛନ୍ତି, କେବଳ ଫାଇନାନ୍ସିଂ କମ୍ପାନୀ ଗୁଡ଼ାକ, ମୁଁ ଆପଣଙ୍କୁ ସେଇ ବିଷୟରେ ଗୋଟେ ଡିଟେଲ୍ ଆପଣଙ୍କୁ କମ୍ପାରିଜନ୍ କରିକି କେବେ ଗୋଟେ ଭିଡ଼ିଓ ବନେଇଦେବି ଆଜ୍ଞା। ଆଉ ତାପରେ ଆମେ ଦେଖିବା ନେକ୍ସଟ ନମ୍ବର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ ଆଜ୍ଞା, ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡ, ଯେଉଁଟାକି ଆପଣ କହିପାରିବେ ଯେତିକି ସବୁ ମୋ ଇଣ୍ଡିଆର ଫ୍ରାଞ୍ଚାଇଜ୍ ଚାଲିଛି ମ୍ୟାକଡୋନାଲ୍ଡସର ସବୁ ଜାଗା କିଏ ତାକୁ ମ୍ୟାନେଜ୍ କରେ, ଏଇ ଆମର ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡ। ଆଉ ଯଦି ଆପଣ ଦେଖିବେ ୱେଷ୍ଟ ଲାଇଫ୍ ଫୁଡ୍ ୱାର୍ଲଡର ମାନେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ ଦେଖାଯିବ ଗୋଟେ ହାଲକା ଫୁଲକା ଠିକ୍ଠାକ୍ ପରଫର୍ମାନ୍ସ ଦେଇଛି। ଯଦି ଆପଣ ଦେଖିବେ ଆପଣଙ୍କୁ ସେମିତି କିଛି ଖରାପ ଚାର୍ଟ ପାଟର୍ନ ମିଳିବନି ଆଜ୍ଞା। ଷ୍ଟକ୍ଟା ଯାଉଛି, ଟିକେ ରେଷ୍ଟ କରୁଛି, ପୁଣି ଉପରକୁ, ପୁଣି ଟିକେ ରେଷ୍ଟ, ପୁଣି ଉପରକୁ, ପୁଣି ରେଷ୍ଟ, ପୁଣି ଉପରକୁ, ଏବେ ରେଷ୍ଟ କରୁଛି ଆଜ୍ଞା। ତ ଆପଣଙ୍କୁ ତାହେଲେ କେଉଁ ଟାଇମ୍ରେ କିଣିବାକୁ ପଡ଼ିବ? ଯେତେବେଳେ ଷ୍ଟକ୍ଟା ରେଷ୍ଟ କରେ, ଆଉ ମାନେ ଯେତେବେଳେ ଷ୍ଟକ୍ଟା ଉପରକୁ ଯାଏ ସେତେବେଳେ ସମସ୍ତେ କିଣନ୍ତି ଆଜ୍ଞା। ବଟ୍ ଆପଣଙ୍କୁ ଯଦି ମାନେ ଅଧିକା ପ୍ରଫିଟେବଲ୍ ହେବାର ଅଛି ତାହେଲେ ଆପଣଙ୍କୁ କିଣିବାକୁ ପଡ଼ିବ କେଉଁ ଟାଇମ୍ରେ ଆଜ୍ଞା? ଏଇ ଯେଉଁ ରେଷ୍ଟ କରୁଛି ସେଇ ଟାଇମ୍ରେ ଆପଣଙ୍କୁ କିଣିବାକୁ ପଡ଼ିବ। ଯେତେବେଳେ ଆପଣ ଗୋଟେ ଦୁଃଖରେ ଗୋଟେ ଷ୍ଟକ୍ଟାକୁ ବାଏ କରିବେ, ତାପରେ ଆପଣଙ୍କୁ କ'ଣ କରିବ, ସେଇ ଷ୍ଟକ୍ଟା ଆପଣଙ୍କୁ ସୁଖ ଦେବ ଯେତେବେଳେ ଷ୍ଟକ୍ଟା ଉପରକୁ ଯିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଏଇଠି 22%। ଆଉ ଆଜି ଯଦି ଆପଣ ଦେଖିବେ ଆପଣଙ୍କୁ ଦେଖାଇଛି 4% ଗୋଟେ ନେଗେଟିଭ୍ ଫଲ୍। ମୋ ହିସାବରେ ଯଦି ଆପଣଙ୍କୁ କହିବି ମୁଁ ମାନେ କମ୍ପ୍ଲିଟ୍ ଆନାଲିସିସ୍ଟା ଟେକ୍ନିକାଲ୍ ଉପରେ, ତାହେଲେ ଏଇଠି ଆପଣଙ୍କୁ ଗୋଟେ ମାନେ ବଢ଼ିଆ ଗୋଟେ ଚାର୍ଟ ଆପଣଙ୍କୁ ଓପନ୍ କରିବି। ଏଇଠି ଆପଣ ଦେଖିପାରୁଥିବେ ଏଇଠି ଯେଉଁ ପଏଣ୍ଟରେ ଷ୍ଟକ୍ଟା ଏବେ ଅଛି, ତ ସେଇ ପଏଣ୍ଟଟାକୁ ମୁଁ ଭାବେ ଯେ ଷ୍ଟ୍ରଙ୍ଗ ଗୋଟେ ବହୁତ ହି ବଡ଼ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। କାହିଁକି ନା ବାର ବାର ଏଇ ଷ୍ଟକ୍ଟା ଆମର ଏଇ ଲେଭେଲକୁ ଆସିକି ଆପଣ ଦେଖିପାରୁଥିବେ ଏଇଠି ହୋଲ୍ଡ କରୁଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇ ସେମ୍ ଲେଭେଲଟାକୁ ଯେତେ ପର୍ଯ୍ୟନ୍ତ ଏ ଲେଭେଲଟାକୁ ସେ କ୍ରସ୍ କରିକି ତଳକୁ ଆସିନି, ଆଉ ତାପରେ ବି ନେକ୍ସଟ ଗୋଟେ ସପୋର୍ଟ ଜୋନ୍ ବି ଅଛି, ଆପଣ କହିପାରିବେ ଏଇ ଲେଭେଲଟା 720 ଲେଭେଲ୍।
ଆଉ ତାପରେ ଯଦି ଭାଙ୍ଗିକି ପୁଣି ଥରେ ତଳକୁ ଆସିଲେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ ଲେଭେଲ୍ସ ଆଜ୍ଞା? ଆପଣ କହିପାରିବେ ଆପ୍ରୋକ୍ସିମେଟଲି ₹650। ଯେତେ ପର୍ଯ୍ୟନ୍ତ 650 ରୁପିଜ୍କୁ ଷ୍ଟକ୍ଟା ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଆପଣଙ୍କୁ କହିବିନି ଯେ ଷ୍ଟକ୍ଟା ନେଗେଟିଭ୍ ଅଛି ଆଜ୍ଞା। ଏବେ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ କରେକ୍ସନ୍ ଅଛି, ତାର ଆପଣ ଫାଇଦା ଉଠାନ୍ତୁ। ଯଦି ଆପଣଙ୍କୁ ପୋଟେନ୍ସିଆଲ୍ ଦେଖାହେଉଛି କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ QSR ବିଜନେସ୍ରେ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଡୋମିନୋଜ୍ ହେଇଗଲା, ଯେଉଁଟାକି ଜୁବିଲାଣ୍ଟ ଫୁଡ଼ୱାର୍କସ୍ ହେଇଗଲା, KFC ହେଇଗଲା, ଯେମିତି ଆପଣ ସମସ୍ତେ ଜାଣିଥିବେ ଦେବାଇନ୍ ଇଣ୍ଟରନ୍ୟାସନାଲ୍ ହେଇଗଲା କି ସେଫାର ଫୁଡ଼୍ ହେଇଗଲା, ଏଇସବୁ କମ୍ପାନୀ ଯଦି ଆପଣ ଜାଣିଛନ୍ତି ଯେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ଗୁଡ଼ାକ ମାର୍କେଟରେ କେମିତି ଚାଲିଛି, ଦେନ୍ ଆପଣ ଡେଫିନେଟଲି ୱେଷ୍ଟ ଲାଇଫ୍ ଫୁଡ଼୍ ୱାର୍ଲଡକୁ ଆପଣ ନଜର ରଖିପାରିବେ। ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ବର୍ଗର ଡିମାଣ୍ଡ ଆଉ ମ୍ୟାକଡିର ବର୍ଗର ଆପଣ ସମସ୍ତଙ୍କୁ ଜଣାଅଛି କେତେ ମାନେ ଆମ ୟଙ୍ଗଷ୍ଟର୍ସମାନଙ୍କ ଭିତରେ କେତେ ତା'ର ମାନେ ଚାହିଦାଟା ଅଛି ଆଜ୍ଞା। ତ ସେଇ ପଏଣ୍ଟଟାକୁ ଭାବିକି ଆପଣ ୱେଷ୍ଟ ଲାଇଫ୍ ଫୁଡ଼୍ ୱାର୍ଲଡକୁ ନଜର ରଖିଥିବେ। ଆଉ ତାପରେ ଆମେ ଦେଖିବା ଆମର ନେକ୍ସଟ କମ୍ପାନୀ, ଯେଉଁଟାକି ଆଜିକାର ଲାଷ୍ଟ କମ୍ପାନୀ ଆଜ୍ଞା, ଆମ ରିଟେଲ୍ ସେଗମେଣ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଏଭିନ୍ୟୁ ସୁପରମାର୍ଟ। ଆଉ ଆଜିକାର କ୍ଲୋଜିଂ ଦେଇଛି 1.50%। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଲା ଯେ ଭାଇ, ଆପଣ ଡିମାର୍ଟକୁ ଭୁଲିଗଲେଣି। କ'ଣ ପାଇଁ ଭୁଲିଯିବେ ଆଜ୍ଞା? କାହିଁକିନା ଏଇସବୁ ଷ୍ଟକ୍କୁ ଭୁଲିବା କଥା ନୁହଁ, କାହିଁକିନା ଯେଉଁ ଷ୍ଟକ୍ ଆପଣଙ୍କ 5 ବର୍ଷରେ ଇନକମ୍ କରିକି ଦେଇଛି 160 ପରସେଣ୍ଟେଜର ରିଟର୍ଣ୍ଣସ୍, ଲକ୍ଷେ ଟଙ୍କାଟା କରିକି ଦେଇଛି ଆପଣଙ୍କୁ ଆପ୍ରୋକ୍ସିମେଟଲି ₹2,68,000। ଛୋଟ ମୋଟ ପଇସା ନୁହଁ, ଗୋଟେ ବହୁତ ବଡ଼ ଆମାଉଣ୍ଟ। ହଁ, ଏତିକି ଯେ ଦୁଃଖଟା ଯେ ଏତିକି ସିନ୍ସ 2021 ଅକ୍ଟୋବର ପରଠୁ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଡ଼ କନସୋଲିଡେସନ୍ ଆଜ୍ଞା, ଅଲମୋଷ୍ଟ 26 ପରସେଣ୍ଟେଜର ଗୋଟେ କନସୋଲିଡେସନ୍ ଚାଲିଛି ଆଜ୍ଞା। ଆଉ ଏଇ କାହାଣୀଟା ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି କ'ଣ ପାଇଁ ଥିଲା, ବାର ବାର ରିପିଟେଡ଼ଲି କହିଛି ଯେ ଡି ମାର୍ଟ ଯେଉଁ ବିଜନେସ୍ ମଡ଼େଲରେ ଅଛନ୍ତି ସିଏ ମୁଁ କେବେ କନସିଡର କରେନି ଯେ ଏଭିନ୍ୟୁ ସୁପରମାର୍ଟ ହେଉଛି ଗୋଟେ ରିଟେଲ୍ କାଟାଗୋରୀ ବିଜନେସ୍ ଆଜ୍ଞା। ମୁଁ ସବୁବେଳେ ଭାବେ ଯେ ଏଭିନ୍ୟୁ ସୁପରମାର୍ଟ ହେଉଛି ଗୋଟେ କ'ଣ ଆଜ୍ଞା, ରିଏଲ୍ ଏଷ୍ଟେଟ୍ ବିଜନେସ୍ରେ। କ'ଣ ପାଇଁ? କାହିଁକିନା ଯେତିକି ତାଙ୍କର ସେ ସୁପରମାର୍ଟ ଗୁଡ଼ାକ ଅଛି ତାଙ୍କ ନିଜର ଓନ୍ ପ୍ରପର୍ଟି ଉପରେ ଆଜ୍ଞା। ପ୍ରାୟତଃ ସେମାନେ କ'ଣ କରନ୍ତି, ସମସ୍ତେ ରେଣ୍ଟରେ ନେଇକି ନିଜର କ'ଣ କରନ୍ତି, ନିଜର ମାନେ ଷ୍ଟୋର୍ ଗୁଡ଼ାକ ଲଗାନ୍ତି। ଫର୍ ଏକ୍ଜାମ୍ପଲ୍ ଟ୍ରେଣ୍ଟ ହେଇଗଲା କି ଆପଣ ଦେଖିଥିବେ ଜୁଡ଼ିଓର ଯେତିକି ସବୁ ମାନେ ଷ୍ଟୋର୍ ହେଇଗଲା, ପ୍ରାୟତଃ ସବୁ ସେମିତି ହିଁ କରନ୍ତି। ଭି ମାର୍ଟ ହେଇଗଲା କି ଆପଣ ଯଦି ରିଲାଏନ୍ସ ଦେଖିବେ, ମୋଷ୍ଟ ଅଫ୍ the time ସବୁ ରେଣ୍ଟରେ ନେଇକି କରନ୍ତି। ବଟ୍ ରାଧାକ୍ରିଷ୍ଣ ଦମାନି ସାର୍ କ'ଣ କରନ୍ତି, ସେ ନିଜେ ସେ ପ୍ରପର୍ଟିଟାକୁ ଫାର୍ଷ୍ଟ ଓନ୍ କରିବେ। ଆଉ ସେଥିପାଇଁ ଆପଣ ଯଦି ଦେଖିବେ ଷ୍ଟୋର୍ ଗୁଡ଼ାକର ଏକ୍ସପାନ୍ସନ୍ ହାଲକା ହାଲକା ଧୀରେ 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 ବଢ଼ିବ ଆଜ୍ଞା, ବହୁତ ହି ସ୍ଲୋରେ, ଯେମିତି ଯେଉଁ କଇଁଚି ଚାଲେନି ସେମିତି ହିଁ ଚାଲେ ଆଜ୍ଞା। ମୋ ହିସାବରେ that is a wonderful point, କାହିଁକିନା ରେଣ୍ଟରେ 5-10 ଲକ୍ଷ ଦେବା ଅପେକ୍ଷା ନିଜ ପ୍ରପର୍ଟିଟାକୁ ଓନ୍ କରିବା ଆଉ ସେଇଥିରେ ଧୀରେ ଧୀରେ ଡେଭଲପମେଣ୍ଟ କରିବା ମୋ ହିସାବରେ ଗୁଡ୍ ପଏଣ୍ଟ ଆଜ୍ଞା। ଆଉ ତାପରେ ସେକେଣ୍ଡ ବିଜନେସ୍ ମଡ଼େଲ୍ କ'ଣ ଆପଣଙ୍କୁ ବୁଝେଇଥିଲି ମୁଁ, ଡି ମାର୍ଟର ଟୋଟାଲ୍ 3ଟା ଖଣ୍ଡେ ଫ୍ଲୋର୍ ଅଛି ଆଜ୍ଞା। ଯଦି ଆପଣ କେବେ ଡି ମାର୍ଟ ଯାଇଥିବେ, ମୁମ୍ବାଇ ହେଉ, ଚେନ୍ନାଇ ହେଉ କି ବାଙ୍ଗାଲୋର ହେଉ, କାରଣ ଆମ ଓଡ଼ିଶା ତ ଆଜି ପର୍ଯ୍ୟନ୍ତ ଖୋଲିନି ଡି ମାର୍ଟ, ତ ଆପଣ ମାର୍କ କରିଥିବେ ତାର କମ୍ପ୍ଲିଟ୍ ଗ୍ରାଉଣ୍ଡ ଫ୍ଲୋର୍ଟା କେବଳ ଗ୍ରୋସରୀ ଆଇଟମ୍ ରଖନ୍ତି ଆଜ୍ଞା। ଯେତିକି ସବୁ ଗ୍ରୋସରୀ ଆଇଟମ୍ ହେଇଗଲା କି ଆପଣ ହାଉସ୍ ହୋଲ୍ଡ କିଛି ଜିନିଷ ହେଇଗଲା, ଯେମିତି ପୋଛା ମାରିବା, ଏଇସବୁ ବେସିକ୍ସ ନେସେସିଟି ଗୁଡ଼ାକ ସେସବୁ ଗ୍ରାଉଣ୍ଡ ଫ୍ଲୋର୍ ରୁହେ। ଫାର୍ଷ୍ଟ ଫ୍ଲୋର୍ରେ କ'ଣ ରୁହେ ଆଜ୍ଞା, ଯେତିକି ସବୁ ଡ୍ରେସ୍ ଗୁଡ଼ାକ, କପଡ଼ା ଫପଡ଼ା ହେଇଗଲା, ଏଇସବୁ ଜିନିଷ ରଖନ୍ତି। ଯଦି ଆପଣ ଯିବେ ତାପରେ ସେକେଣ୍ଡ ଫ୍ଲୋର୍ରେ, ତାହେଲେ ଆପଣଙ୍କୁ ମିଳିଯିବ ସବୁ କିଚେନ୍ ଆଇଟମ୍, ଯେତିକି ସବୁ ୟୁଟେନ୍ସିଲ୍ସ ଗୁଡ଼ାକ ଆପଣଙ୍କୁ ମିଳିଯିବ, ଡୋର୍ ମ୍ୟାଟ୍ ହେଇଗଲା କି ବେଡ଼ସିଟ୍ ବଗେରା ସବୁ ଆପଣଙ୍କୁ ମିଳିଯିବ ଆଜ୍ଞା। ତ ପ୍ରୋବ୍ଲେମଟା କେଉଁଠି ହେଉଛି? କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ଡି ମାର୍ଟର ଗ୍ରାଉଣ୍ଡ ଫ୍ଲୋର୍ ଯେଉଁ ସବୁ ଗ୍ରୋସରୀ ଗୁଡ଼ାକ ରହୁଛି, ସେଟା ବହୁତ ବଢ଼ିଆ ବିଜନେସ୍ ହେଉଛି। କାରଣ ଆପଣଙ୍କୁ ଜଣାଅଛି ବହୁତ ଶସ୍ତାରେ ବି ମିଳେ ଆଜ୍ଞା। ଯଦି ଆପଣ କେବେ ଯିବେ ଡି ମାର୍ଟ, ଆପଣ ଦେଖିବେ ଯେତିକି ମାର୍କେଟରେ ମିଳୁଥିବ ଆପଣଙ୍କୁ, ମନେକର ଫର୍ ଏକ୍ଜାମ୍ପଲ୍ 100 ଟଙ୍କା ଆପଣଙ୍କୁ ମିଳୁଛି ମାର୍କେଟର ବାହାର ମାର୍କେଟରେ, ଆପଣଙ୍କୁ ଏଭିନ୍ୟୁ ସୁପର ମାର୍କେଟରେ ମିଳିବ କି ଡି ମାର୍ଟରେ ମିଳିବ ଆପ୍ରୋକ୍ସିମେଟଲି 90 ଟଙ୍କା ଆସପାସ ଆଜ୍ଞା। ତ 10 ଟଙ୍କା ଶସ୍ତାରେ ମିଳେ। ତ ବହୁତ ହି ଭିଡ଼ ଚାଲେ, ମନ୍ଥଲି ଗ୍ରୋସରୀ ତ ଡି ମାର୍ଟରୁ ପକ୍କା ହେଇ ହିଁ ଥାଏ ଯଦି ଆପଣ ଅଛନ୍ତି ଗୋଟେ ମେଟ୍ରୋ କି ନନ୍ ମେଟ୍ରୋ ସାଇଟ୍ରେ ଆଜ୍ଞା। ବଟ୍ ପ୍ରୋବ୍ଲେମଟା ହେଉଛି ତାର କେଉଁଠି, ଆମର ଫର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ଆଜ୍ଞା, ଯେଉଁଟାକି ହେଉଛି କେବଳ କ'ଣ ଆଜ୍ଞା, ଯେମିତି ଆପଣଙ୍କୁ ମୁଁ ବୁଝେଇଲି, ଯେତିକି ତାର ସବୁ ହେଇଗଲା ଆମର ଡ୍ରେସ୍ର କପଡ଼ା ଫପଡ଼ା ହେଇଗଲା କି କିଚେନ୍ ଆଇଟମ୍ ହେଇଗଲା, ଏଇଗୁଡ଼ାକର ବିଜନେସ୍ର ସେଲ୍ ହେଇପାରୁନଥିଲା। କାହିଁକି ନା ଲୋକମାନେ ଧୀରେ ଧୀରେ ତାର କନଜମ୍ପସନ୍ଟାକୁ କମେଇ ଦେଇଥିଲେ, କାହିଁକିନା ଇନଫ୍ଲେସନ୍ଟା ପୁରା ରେଟ୍ ପିକ୍ରେ ଥିଲା ଆଜ୍ଞା। ବଟ୍ ଧୀରେ ଧୀରେ ଏବେ କ'ଣ ହେଇଛି, ସେସବୁ ସଲ୍ୟୁସନ୍ ଗୁଡ଼ାକ ଧୀରେ ଧୀରେ ଆସିଯାଇଛି ଆଉ ସେଇ ସବୁ ଜିନିଷ ସେଟଲ୍ ଡାଉନ୍ ହେଇଯାଇଛି ଆଜ୍ଞା। ତ ପ୍ରୋବ୍ଲେମଟା ଥିଲା, ବଟ୍ ଏବେ ସେ ପ୍ରୋବ୍ଲେମଟା ନାହିଁ, ଯେଉଁଟାକି ତାର ନିଜର ମାନେ କ୍ୱାର୍ଟର 3 ରେଜଲ୍ଟର ରିପୋର୍ଟରେ ଭଲସେ ସେ ମେନସନ୍ ବି କରିଥିଲେ ସେ ପ୍ରୋବ୍ଲେମଟାକୁ ସେ କେମିତି ଧୀରେ ଧୀରେ ମିଟିଗେଟ୍ କରୁଛନ୍ତି। ମୋ ହିସାବରେ ଏବେ ସମୟ ଆସିଛି ଆଜ୍ଞା, ଯେ ଆପଣ ଦେଖନ୍ତୁ ଆଜ୍ଞା, ଯଦି ଆପଣ ବହୁତ ସାରା କ୍ୱାଣ୍ଟିଟି କିଣି ସାରିଲେଣି ଅଲରେଡ଼ି ଡିମାର୍ଟରେ, then no need to buy. But ଯଦି ଆପଣ ଚାହୁଁଛନ୍ତି ଷ୍ଟିଲ୍ ଯେ ଷ୍ଟକ୍ରେ ଆପଣଙ୍କୁ ପୋଟେନ୍ସିଆଲ୍ ଦେଖାଯାଉଛି, କାହିଁକିନା ଲଙ୍ଗ୍ କନସୋଲିଡେସନ୍ ଅଛି ନୋ ଡାଉଟ୍ ଆଜ୍ଞା, ବଟ୍ ଯଦି ଆପଣ ଷ୍ଟିଲ୍ ଚାହୁଁଛନ୍ତି ଷ୍ଟକ୍ଟାକୁ ବାଏ କରିବା ପାଇଁ, ତାହେଲେ ହାଲକା ଫାଲକା କ୍ୱାଣ୍ଟିଟି ଆପଣ କିଣିପାରିବେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ମେଜର କ୍ୱାଣ୍ଟିଟି କିଣିବା ପାଇଁ, କାରଣ ଯଦି ଆପଣ ଦେଖିବେ ଷ୍ଟକ୍ ଗୋଟେ ବହୁତ ବଢ଼ିଆ ସେ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଛି। ଆପଣ ଦେଖିପାରୁଥିବେ ଏଇଠି ଷ୍ଟକ୍ଟା ସପୋର୍ଟ ନେଇକି ଉପରକୁ ଗଲା, ପୁଣି ଆପଣ ଦେଖିପାରୁଥିବେ ଏଇଠି, ଆପଣ ଦେଖିପାରୁଥିବେ ଏଇଠି, ଆପଣ ଦେଖିପାରୁଥିବେ ଆଉ ଏଇଠି ଆପଣ ଦେଖିପାରୁଥିବେ। ତ ବହୁତ ହି ଭଲସେ ଗୋଟେ ତା ଟ୍ରେଣ୍ଡଟା ମେଣ୍ଟେନ୍ କରିଛି। ତ ଆମେ ତାହେଲେ ଦେଖିବା ଆଗକୁ ଯେ ସେ କେମିତି କ'ଣ ଦେଉଛି। ମୁଁ ଏବେ ଆଜ୍ ଅଫ୍ ନାଉ କିଛି କ୍ୱାଣ୍ଟିଟି ଆଡ଼୍ ଅନ୍ କରୁନି, କାହିଁକିନା ମୋ ପାଖରେ ଅଲରେଡ଼ି ବହୁତ, ମାନେ ଆପଣ କହିପାରିବେ ମଲ୍ଟିପୁଲ୍ ଟାଇମ୍ସ ମୁଁ ଅଲରେଡ଼ି ଷ୍ଟକ୍ଟାକୁ କିଣି ସାରିଲିଣି। ଏବେ ମୋତେ ମାନେ ବେଳେବେଳେ ଆପଣ ଦେଖିଥିବେ କମେଣ୍ଟ ସେକ୍ସନ୍ ଆପଣ ଆସୁଥିବ ଯେ ମୁଁ ଏତେ ଡିମାର୍ଟର ସେୟାରଟା କିଣିସାରିଲିଣି ଯେ ମୋତେ ଲାଗୁଛି ମୁଁ ନିଜ ପ୍ରମୋଟର ହିଁ ହେଇଯିବି ଆଜ୍ଞା। ମୋତେ ସେଇ ସବୁ କମେଣ୍ଟ ଦେଖି ବେଳେବେଳେ ହସ ବି ଲାଗେ। ବଟ୍ ଏନି ହାଉ ଗୋଟେ ବହୁତ ଭଲ ଗୁଡ୍ ପଏଣ୍ଟ ଗୋଟେ ଯେ ଆପଣ ଡିମାର୍ଟକୁ ନଜର ରଖିଛନ୍ତି, ଆପଣ ବିଲକୁଲ ବି ତାକୁ ସେଲ୍ କରିନାହାନ୍ତି। ଆଟଲିଷ୍ଟ ଆଜ୍ଞା ପେସେନ୍ସ ରଖନ୍ତୁ, ବହୁତ ଭଲ କମ୍ପାନୀ, କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଆମେ ଦେଖିବା କିଛିଟା IPO ଉପରେ ଆଜ୍ଞା। ଆଜି ଅଲରେଡ଼ି ଗୋଟେ IPO ଆମର କ୍ଲୋଜ୍ ହେଇଯାଇଛି, ଯେଉଁଟାକି ଆର୍ କେ ସ୍ୱାମୀ। ମୋ ହିସାବରେ ବିଲକୁଲ ବି ନୋ ଥିଲା, ମୁଁ ତାକୁ ବିଲକୁଲ ବି ଆପ୍ଲାଏ କରିନି। ଆଉ କାଲି ଆଜ୍ଞା ଲାଷ୍ଟ ଡେଟ୍ ହେଉଛି ଜେ ଜି କେମିକାଲ୍ସର ଆଜ୍ଞା। ଆଉ ଜେ ଜି କେମିକାଲ ଯଦି ଆପଣଙ୍କୁ ଦେଖେଇବି ମୁଁ ଆଜିକାର ତାର ଗ୍ରେ ମାର୍କେଟ ପ୍ରିମିୟମଟା କେତେ ଅଛି ଆଜ୍ଞା, ଏଠି ଆପଣ ଦେଖିପାରୁଥିବେ ନିଜେ ଏଠି 27%, ଯେଉଁଟାକି ଆପଣଙ୍କୁ ଲାଗୁଛି ଯେ ଏଇ ଷ୍ଟକ୍ରେ ମାନେ ଏଇ ଆଇପିଓରେ ଆପ୍ଲାଏ କରିବା ଦରକାର। ମୋ ହିସାବରେ ତ ନା ଆଜ୍ଞା, ସେଥିପାଇଁ ମୁଁ ଆଇପିଓରେ ଆପ୍ଲାଏ କରୁନି କି ମୁଁ ଆପଣଙ୍କୁ ସଜେଷ୍ଟ ବି କରୁନି ଆଜ୍ଞା। ବାକି ଆପଣଙ୍କ ଇଚ୍ଛା ଆଜ୍ଞା। ଆଉ ଯେଉଁ ଆଇପିଓଟା କ୍ଲୋଜିଂ ହେବ ମାନେ 11th of ମାର୍ଚ୍ଚରେ, ସେଇଟା ଆପଣଙ୍କୁ ସାଟର୍ଡେ ସଣ୍ଡେ ଅଛି, ଆମେ ଡିସ୍କସନ୍ ଆରାମସେ କରିବା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଯଦି ଆପଣଙ୍କୁ ଭିଡ଼ିଓ କିଛିଟା ପସନ୍ଦ ଆସିଲା ତାହେଲେ ଆପଣ ନିଶ୍ଚିତ ଭାବେ କ'ଣ କରିପାରିବେ ଆଜ୍ଞା, ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ଯଦି ଆପଣମାନେ ଅନ୍ୟମାନଙ୍କୁ ଆଟଲିଷ୍ଟ ଜଣକୁ ଆପଣ ସେୟାର ତ କରି ହିଁ ପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।